ବିହାର ବିଧାନସଭା ନିର୍ବାଚନକୁ ନେଇ ଆରଜେଡି ନେତା ତେଜସ୍ଵୀ ଯାଦବଙ୍କ ମାଷ୍ଟରଷ୍ଟ୍ରୋକ। ନିର୍ବାଚନକୁ ନେଇ କଲେ ବଡ଼ ଘୋଷଣା। ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ ପେନସନ। ପ୍ରତି ପ୍ରତିନିଧିଙ୍କୁ 50 ଲକ୍ଷ ଟଙ୍କାର ବୀମା ସୁବିଧା ଦିଆଯିବ। ଏହା ସହିତ ପ୍ରତିନିଧିଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି କହିଛନ୍ତି ଆରଜେଡି ନେତା ତେଜସ୍ଵୀ ଯାଦବ। ବିହାର ଜନତା ପରିବର୍ତ୍ତନ ପାଇଁ ଆଗ୍ରହୀ ବୋଲି କହିଛନ୍ତି ତେଜସ୍ଵୀ। ବର୍ତ୍ତମାନର ନୀତିଶ କୁମାର ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଯେ ବିହାରରେ 20 ବର୍ଷ ଧରି ଏକ ଅକର୍ମା ସରକାର ଚାଲିଛି, ଆଉ ଏବେ ଜନସାଧାରଣ ପରିବର୍ତ୍ତନ ପାଇଁ ଆଗ୍ରହୀ। ଲୋକମାନେ ବର୍ତ୍ତମାନର ସରକାରରୁ ମୁହଁ ଫେରାଇ ବିହାର ସରକାରକୁ ବଦଳାଇବାକୁ ଚାହୁଁଛନ୍ତି। ଏହି ସରକାରରେ ଦୁର୍ନୀତି ଏବଂ ଅପରାଧ ବ୍ୟାପକ ଭାବରେ ବୃଦ୍ଧି ପାଇଛି। ତେବେ ଲୋକମାନେ ବିଜେପିକୁ ବୁଝିପାରିଛନ୍ତି। ବିହାରରେ ଜାଣିଶୁଣି କାରଖାନା ସ୍ଥାପନ କରିବାକୁ ଦିଆଯାଇନଥିଲା। ମହାମେଣ୍ଟର 17 ମାସ ସରକାରରେ ବହୁତ କାମ ହୋଇଥିଲା। ଆଗକୁ ମହାମେଣ୍ଟ ଲାଗି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିବେ। ବିହାରର ଲୋକମାନେ ପୂର୍ବ ସରକାରଙ୍କୁ 20 ବର୍ଷ ଦେଇଥିଲେ, ଏବେ ଆମେ କେବଳ 20 ମାସ ମାଗୁଛୁ। ଏଥିରେ ପଞ୍ଚାୟତ ପ୍ରତିନିଧିଙ୍କ ସମ୍ମାନ ଦୁଇଗୁଣ କରାଯିବ। ଏହା ବ୍ୟତୀତ ସୁନା କାରିଗର ଏବଂ କମାର, ବଢ଼େଇ ସବୁ ବୃତ୍ତିରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଆତ୍ମନିଯୁକ୍ତି ପାଇଁ 5 ଲକ୍ଷ ଟଙ୍କା ଏକକାଳୀନ ମିଳିବ ବୋଲି ତେଜସ୍ଵୀ ଯାଦବ ବିହାରରେ ଏକ ଘୋଷଣା କରିଛନ୍ତି ଏବଂ ଶିଳ୍ପ ଅଭାବ ପାଇଁ ବିହାରରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ବଡ଼ ବଡ଼ କାରଖାନା ଏବଂ IT park ସବୁକୁ ଗୁଜରାଟକୁ ନିଆଯାଇଛି। ବିହାର ପ୍ରତି ଅବହେଳା ସହ ବିଶ୍ୱାସଘାତକତା କରାଯାଇଛି ବୋଲି କହିଛନ୍ତି ତେଜସ୍ଵୀ ଯାଦବ।
जो त्रिस्तरीय पंचायत प्रतिनिधियों एवं ग्राम कचहरी प्रतिनिधियों का मानदेय भत्ता दुगना किया जाएगा। हमारी सरकार बनने पर, महागठबंधन की सरकार बनने पर पूर्व पंचायत एवं ग्राम कचहरी प्रतिनिधियों को पेंशन राशि देने की शुरुआत की जाएगी। त्रिस्तरीय पंचायत एवं ग्राम कचहरी प्रतिनिधियों का 50 लाख का बीमा किया जाएगा। जो पीडीएस है, वितरक जो है, उनके मानदेय जो है हम लोग दिलवाने का काम करेंगे और प्रति क्विंटल मिलने वाले मार्जिन मनी को जो है बढ़ाया जाएगा।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.